ସରକାରଙ୍କ ଦାୟିତ୍ୱ ସଠିକ୍ ଓ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ କରିବା। କିନ୍ତୁ ଏହା ନ କରି ନିଜ ଦାୟିତ୍ୱକୁ ସାଧାରଣ ଲୋକଙ୍କ ଉପରେ ସରକାର ଛାଡ଼ିଦେଲେ ଗାଁ ଗାଁରେ ରହୁଥିବା ଗରିବ ନିଷ୍ପେଷିତ ଲୋକ କାହା ନାମରେ ଅଭିଯୋଗ କରି ଆକ୍ରୋଶର ଶିକାର ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। ଏଣୁ ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ଭେ କରନ୍ତୁ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ନେଇ ସଠିକ୍ ତାଲିକା ପ୍ରସ୍ତୁତ କରନ୍ତୁ। ହିତାଧିକାରୀ ଚୟନ କରିବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ମାନଦଣ୍ଡ ଆଧାରରେ ଗରିବ ଲୋକଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧୀନରେ 9,58,000 ଘର ପ୍ରଦାନ କରିଛନ୍ତି। ଶାସକ ଦଳର ଇଙ୍ଗିତରେ ଏହି ପ୍ରକାଶିତ ତାଲିକା ଅନୁଯାୟୀ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଅଯୋଗ୍ୟ ହିତାଧିକାରୀଙ୍କ ନାମ ସଂଯୋଗ କରାଯାଇଅଛି। ଯେ ପର୍ଯ୍ୟନ୍ତ ଏହି ତାଲିକାରେ ଯୋଗ୍ୟ ହିତାଧିକାରୀ ସଠିକ୍ ତାଲିକା ପ୍ରସ୍ତୁତ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏହାକୁ ସ୍ଥଗିତ ରଖନ୍ତୁ। ଭାରତୀୟ ଜନତା ପାର୍ଟି ଏହି ପତ୍ରକ ମାଧ୍ୟମରେ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛି ଯେ ଯଦି ଜଣେ ବି ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ପ୍ରାପ୍ତ ହେଉଛି ଏବଂ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ୁଛି, ତେବେ ବିଜେପି ରାଜ୍ୟ ସାରା ଆନ୍ଦୋଳନ କରିବାକୁ ବାଧ୍ୟ ହେବ। ଏହି ସ୍ମାରକପତ୍ରକୁ ଗ୍ରହଣ କରିବାକୁ ଅନୁରୋଧ ଏବଂ ସଠିକ୍ ଭାବରେ ହିତାଧିକାରୀ ତାଲିକାକୁ ଆଗାମୀ 7 ଦିନ ମଧ୍ୟରେ ପ୍ରକାଶିତ କରିବାକୁ ଆମେ ଦାବି ଜଣାଉଛୁ। ଯଦି ଏହାକୁ ସରକାର ଅଣଦେଖା କରନ୍ତି ଓ ଗ୍ରାମ ସଭାର ଆୟୋଜନ କରି ଅଯୋଗ୍ୟ ଲୋକଙ୍କୁ ଘର ଆବଣ୍ଟନ କାର୍ଯ୍ୟାଦେଶ ଦେବାକୁ ଚେଷ୍ଟା କରନ୍ତି, ତେବେ ଆଗାମୀ ସପ୍ତାହରୁ ଘର ପାଇବାରୁ ବଞ୍ଚିତ ଲୋକମାନଙ୍କ ସହଯୋଗରେ ବିଜେପି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସ ଘେରାଉ ଠାରୁ ବିଧାନସଭା ଘେରାଉ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଓଡ଼ିଶାର ଗରିବ ଲୋକଙ୍କର ହକକୁ କେହି ଅପହରଣ କରି ଏହାକୁ ବିଜେପି ଆଦୌ ବରଦାସ୍ତ କରିବ ନାହିଁ। ଇତି ଆପଣଙ୍କର ବିଶ୍ୱସ୍ତ କର୍ଲାମୁଣ୍ଡା ମଣ୍ଡଳ ସଭାପତି ସଞ୍ଜୟ କୁମାର ଜୈନ, ଜୋରଡବରା ମଣ୍ଡଳ ସଭାପତି ଦଶରଥ ସାହୁ।